ପାଇଁ ତ ଦେଖନ୍ତୁ କେମିତି ରାସ୍ତାରେ ଯାଉଛି ଦେଖନ୍ତୁ। ଆଉ ଇଏ ହେଉଛି ଜଙ୍ଗଲ ରାସ୍ତା, ଦେଖନ୍ତୁ କେମିତି ଲାଗୁଛି ଜଙ୍ଗଲଟା ଦେଖନ୍ତୁ। ଆଉ ଏଇ ରାସ୍ତା ଦେଇକି ଯାଉଛି ମୁଁ।
ଜଗନ୍ନାଥ ଧାମ ସିଏ, ଜଗନ୍ନାଥ ଧାମ ସିଏ। ଆଜ୍ଞା, ସବୁଠି ବିଶ୍ୱ ବ୍ରହ୍ମାଣ୍ଡରେ ଚାଉଳରୁ ଭାତ ହୁଏ, କିନ୍ତୁ ଆମର ବଡ଼ଦାଣ୍ଡରେ ଶ୍ରୀକ୍ଷେତ୍ରରେ ଭାତରୁ ଚାଉଳ ହୁଏ। ସେଇ ଅନ୍ନ ଯେତେବେଳେ ମହାପ୍ରସାଦରେ ପରିଣତ ହୁଏ, ଯେତେବେଳେ ଯାଏ ଆମର କୋଉଠିକି ନା କୋଉଠି ଭୋଗ ସେବନ କରାଯାଏ, ଆମର ଯେତେବେଳେ ଭୋଗ ସେବନ କରାଯାଏ, ଅବଢ଼ା ତାକୁ କୁହାଯାଏ। ଏବଂ ଅବଢ଼ାକୁ ଯେତେବେଳେ କରିଥିବା ଭାତ ଶୁଖିଯାଏ, ସେତେବେଳେ ତାହା ନିର୍ମାଲ୍ୟରେ ପରିଣତ। ମୁଖ୍ୟମନ୍ତ୍ରୀ ଗଲେ ବି ମାଡ଼ ଖାଇଲେ, ପୂଜକ ଗଲେ ବି ମାଡ଼ ଖାଇଲେ, ସାଧାରଣ ଜନତା ଗଲେ ବି ମାଡ଼ ଖାଇଲେ। ନା କେମିତି ମାଡ଼ ଖାଇବେ? ନା ବେତୁଆ ମାଡ଼, ବେତୁଆ ବାଡ଼ି ବାଡ଼ି ମୁଣ୍ଡରେ ବାଡ଼ଉଥିବ, ପଇସା ମାଗିବ। ଏଇଠି ଗୋଟେ ପଦ କୁହାଯାଇଛି ନା ମାରିବା ଜଗନ୍ନାଥ ଧାମ ସିଏ, ଜଗନ୍ନାଥ ଧାମ ସିଏ। ଆଜ୍ଞା, ଆଖି ଆଜି ଦେଖିବେ ଚକା ଆଖିକି, ଏ ଦୁଇ ଆଖି ଆଜି ଦୁଇ ଆଖିକି ଦେଖିବ। ମ୍ୟାଡାମ କହୁଥିଲେ ଯେ ସେ ହଉଛନ୍ତି ସାକାର ବ୍ରହ୍ମ, ସେ ହଉଛନ୍ତି ପରମ ବ୍ରହ୍ମ, ସେ ହଉଛନ୍ତି ଅନାକାର, ସେ ହଉଛନ୍ତି ପୁଣ୍ୟ ପୁରୁଷ। ଆମେ ତ ନିମିତ୍ତ ମାତ୍ର ଆଜ୍ଞା। ଆମେ ତାଙ୍କୁ ଆଜି ଦେଖିବା, ତାଙ୍କରି ପ୍ରେମରେ ବୁଡ଼ିବା। ନା ଆଖି ତ ଆଖି, ସେଠୁ ତ ଆଖି, ଆଖିଠି ପୁଣ୍ୟ, ଆଖିଠି ପାପ, ଆଖି ଥିବା ଲୋକ ଜଗତେ ଧନ୍ୟ। ନା, ଆମେ ସମସ୍ତେ ଦେଖିପାରିବାନି। ତାକୁ ଯିଏ ଯେପରି ଖୋଜେ, ସେ ତାକୁ ସେପରି ପାଏ। ତାକୁ ଆମେ କେମିତି ଖୋଜିବା ଆଜ୍ଞା? ସତରେ କହିବା, ସରଳରେ କହିବା, ସବୁଠୁ ଗ୍ରାହକ ସେ ଧନୀ ଧନୀ, ସେ ଧନୀ ତାକୁ ଆଜ୍ଞା। ନା ସେ ପ୍ରଭୁ ତାଙ୍କ ପାଖକୁ ବଡ଼ ବଡ଼ ଭକ୍ତ କେତେ ଦେବୀ କୌଣସି ଧନୀ ଲୋକ ଯଦି ମନ ନଥିବ, ସେ ଧନୀ ହେଇପାରିବ ନାହିଁ। ଆଉ ଆପଣଙ୍କର ଜ୍ଞାନୀ ନା କେବେ ନୁହେଁ। କେବଳ ଜ୍ଞାନୀ ଲୋକ କରନ୍ତି ନାହିଁ। ସେ କେବଳ ହେଉଛନ୍ତି ଭକ୍ତଙ୍କ ଧାମରେ ଠାକୁର ଭାବରେ ଗ୍ରହଣ ସେ ଭକ୍ତ ଏଇଠି ଗୋଟେ ମା ଆମର ଦି ହାତରେ ତାଳି ମାରିକି ଭଗବାନଙ୍କୁ ଡାକୁଛନ୍ତି। ମୁଁ ତାଙ୍କୁ ଧନ୍ୟ କହିବି। ସତରେ ଆମେ ଯଦି ଆଜି ପ୍ରଭୁଙ୍କ ପାଇଁ ହାତ ଟିକେ ନ ଉଠେଇବା, ତାଙ୍କ ପାଇଁ ଯଦି ଆମେ ତାଳି ଟିକେ ନ ମାରିବା, ତାଙ୍କ ପାଇଁ ଯଦି ଆମେ ନଚ ନ କରିବା, ଆମେ ଆଜି ଭଗବାନଙ୍କୁ ପାଇପାରିବା ନାହିଁ। ଆମେ ଆଜି ଜ୍ୟୋତିଷ କରିପାରିବା ନାହିଁ। ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ଅଟେ ସାର। ସେ ଭକ୍ତି ଅଟେ କୋଠ ଗୋପୀ ମନ ଗୋପୀଙ୍କ ଗୋପୀ ପ୍ରେମ ଭକ୍ତି କହିଲି ବିନା ପ୍ରେମ ଭକ୍ତିରେ ଆପଣମାନେ ଯେତେ ସବୁ ପିଲା ଅଛନ୍ତି, ସବୁ ପ୍ରେମ ଭକ୍ତିରେ ଛିଡ଼ା ହେଇଛନ୍ତି। ଯଦି କହିବେ ମୁଁ ଜ୍ଞାନୀ ଭକ୍ତିରେ ଛିଡ଼ା ହେଇଛି, ଯଦି କହିବେ ମୁଁ ଧନ ଛିଡ଼ା ହେଇଛି, ଆଜ୍ଞା ଆମେ ତାକୁ ପାଇପାରିବା ନାହିଁ। ଠାକୁର ଭକ୍ତି। ଠାକୁର ଭକ୍ତ ଭକ୍ତି ଭକ୍ତଙ୍କ ପାଇଁ କରେ ମୁରତି ଧରି। ଠାକୁର ପ୍ରଭୁ ଭକତ ହରି, ଭକ୍ତଙ୍କ ପାଇଁ କରେ ନିରତି ଧରି।
କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ମନ୍ଦାର ମନ୍ଦାର ଇନ୍ଦିରା ମନ୍ଦିରಂ ପରଜಂ ସଙ୍ଗୀତಂ
ଅଗଣିତ ଭକ୍ତମାନଙ୍କ ସହିତ ମିଶି ଯାଇଛନ୍ତି ଏବଂ ଏଇଠୁ ଯାହା ଜଣାପଡୁଛି, ଅଗଣିତ ଭକ୍ତମାନଙ୍କର
ସମାବେତରେ ସମବେତରେ ଜନସମୁଦ୍ର,
ସେହି ସମୁଦ୍ରରେ କଳା କଳା ହଳଦିଆ ତିନୋଟି ଫୁଲ ଫୁଟିଛନ୍ତି। କଳା କଳା ହଳଦିଆ ସେଇ ଫୁଲ ତିନି ରଙ୍ଗିଆ। ଏଠି ସେଇ ତିନି ରଙ୍ଗର ଫୁଲକୁ ଅଗଣିତ ଭକ୍ତମାନେ
ଯଦି ଆଜି ଆମେ ଦେଖିବା, ପ୍ରଭୁ ଆଲୋକ ତାଙ୍କର ତାଙ୍କ ପାଖରେ ରହିଅଛି, କାଳିଆ ହଲେଇ ହଲେଇ ସେ ଆଗକୁ ଯାଉଛନ୍ତି, ପଛକୁ ଫେରୁଛନ୍ତି। ଆଗକୁ ବଢୁଛନ୍ତି, ପଛକୁ ଫେରୁଛନ୍ତି। ଏ କଥାର ମାର୍ମିକ କର୍ମ କରିଚାଲ, ପଛରେ ମୁଁ ଅଛି।
କରୁଛନ୍ତି।
ଆଗକୁ ଚାଲ, ଧର୍ମ ବାଟରେ ଚାଲ।
ସମୟ ଅତିକ୍ରାନ୍ତ ହେଉଛି।
ଧର୍ମ, ଅର୍ଥ, କାମ, ମୋକ୍ଷ ସବୁର ପ୍ରତୀକ ଏଇ ଚତୁର୍ଦ୍ଧା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଜି ଆମେ ସେବା କରିବା।
ଏହି ସାଙ୍ଖ୍ୟ ଦୃଶ୍ୟରେ ସନ୍ଧ୍ୟା ସମୟରେ ଧୀରେ ଧୀରେ ସନ୍ଧ୍ୟା ମଧ୍ୟ, ସନ୍ଧ୍ୟା ଦେବୀ ମଧ୍ୟ ଏହି ରଥ ଦାଣ୍ଡରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସମଗ୍ର ଆକାଶ, ଗଗନ, ପବନ ଏବଂ ସଚରାଚର ସମସ୍ତ
ଏ କଳି ଯୁଗରେ ଏକମାତ୍ର ମୁଖ୍ୟ ହେଉଛି ନାମ ସଂକୀର୍ତ୍ତନ। ଏ ନାମ ସଂକୀର୍ତ୍ତନ କଲେ ଆମେ ସେବା କରିବା। ପ୍ରଭୁଙ୍କୁ ସେବା କଲେ ହିଁ ସବୁ ଓହ୍ଲାଇ
ସଂଦର୍ଶନ କରୁଛନ୍ତି।
ଆମର ମହାନ ଗୁଣ, ଆମର ମହାନ ଚେତନା ଆମ ଭିତରେ ଆମ ଭିତରେ ଆମେ ଜାଗ୍ରତ କରିବା ଏକ ମହାନୁଭବ, ଏକ ପ୍ରକାବ୍ୟ
ପବିତ୍ର ଜୟ ଜଗନ୍ନାଥ ସ୍ୱରରେ, ଜୟ ଜଗନ୍ନାଥ ସ୍ୱରରେ ଆରାଧ୍ୟ ଠାକୁରଙ୍କୁ ସେ ଟାଣି ଟାଣି ନେଉଛନ୍ତି ଏବଂ ସମନ୍ୱିତ ଶକ୍ତି, ସମସ୍ତ ଭକ୍ତମାନଙ୍କର ସମନ୍ୱିତ ଶକ୍ତିରେ ଏହି ରଥ ପ୍ରଗତିର ଏହି ଦିବ୍ୟ ଚେତନାର ରଥ ଏହି ଆଗକୁ ଆଗକୁ ବଢ଼ି ଚାଲିଛି, ବଢ଼ି ଚାଲିଛି।
ପରିସ୍ଥିତିରେ ଆମର ଦରକାର ଚେତନା ଆମେ ସୃଷ୍ଟି କରିବା। ଏସବୁ ସୃଷ୍ଟି କରିବାର ଏକମାତ୍ର ମାଧ୍ୟମ ହେଉଛି ନାମ ସଂକୀର୍ତ୍ତନ।
ଜନତା ଆଜି ଜନାର୍ଦ୍ଦନ ରୂପରେ, ଜନତା ଆଜି ଜନାର୍ଦ୍ଦନ ସାଜିଛନ୍ତି, ଯେଉଁଠି ଅଗଣିତ ଭକ୍ତମାନଙ୍କର ସମବେତ ବାଟେ ଈଶ୍ୱର ସେଇଠି ଆବିର୍ଭୂତ ହୁଅନ୍ତି।
ଏ ହରି ନାମ କଥାରେ ଅଛି, ହରି ନାମ ଭଜରେ ଭାଇ, ହରି ନାମ ଭଜ, ଭଜି ନ ପାରିଲେ ବାବୁ ବାନ୍ଧି ନେବ କାଳ।
ଆଜି ସମସ୍ତ ଈଶ୍ୱର ଜଗନ୍ନାଥ ଏବଂ ଜଗନ୍ନାଥଙ୍କ ଭକ୍ତ ମଧ୍ୟରେ କୌଣସି ପ୍ରଭେଦ ପରିଲକ୍ଷିତ ହେଉନାହିଁ।
କାଳ ସବୁ ଆମେ କହୁଛେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ତିନି ଚିଲିକା ଯୁଗରେ ଆମେ ପ୍ରଭୁଙ୍କୁ ସମସ୍ତେ ଦର୍ଶନ କରିବାକୁ ଆଜି ଓହ୍ଲାଇ ଆସିଛନ୍ତି।
ସତେ ଯେମିତି ସେ ବ୍ୟକ୍ତ କରୁଛନ୍ତି ପ୍ରତିଟି ପ୍ରାଣରେ, ପ୍ରତିଟି ନିଶ୍ୱାସରେ, ପ୍ରତିଟି ନିଶ୍ୱାସରେ, ପ୍ରତିଟି ପ୍ରଶ୍ୱାସରେ।
ଆଜି ଏହି ପରିବେଶ ହେଲା ଯେତେବେଳେ ପ୍ରଭୁ ରଥାରୂଢ଼ ହେଲେ, ସତେ ଇନ୍ଦ୍ରଦେବ ସେଠାରେ ବିଜେ ହେଉଥିଲେ, ବର୍ଷା ଦିନଟା ପକାଇଦେଲେ।
ଏବଂ ଏହି ବଡ଼ଦାଣ୍ଡର ପବିତ୍ର ଧୂଳି ମାଟି ଆଜି ସେଇ ଦିବ୍ୟ ପୁରୁଷଙ୍କର ସ୍ପର୍ଶରେ ସତେ ଯେମିତି ଆହ୍ଲାଦମୟ ହୋଇଯାଇଛି, ଆନନ୍ଦମୟ ହୋଇଯାଉଛି।
ସେ ଖୁସିର ବର୍ଷା, ସେ ଫୁଲର ବର୍ଷା, ପ୍ରଭୁ ମାନଙ୍କର ମମତା ମାନ ସତରେ ସେଠାରେ ଥାଇ ପୁଷ୍ପ ସୃଷ୍ଟି କଲେ।
ଆନନ୍ଦାତ ଭୌମିମାନି ଭୂତାନି ଚ ଜାୟନ୍ତେ। ଏଇଭଳି ଏକ ଦିବ୍ୟ ଭାବରେ ଆଜି ଅନୁରଣିତ ଏହି ଗଗନ ପବନ ପ୍ରକମ୍ପିତ ସୁନ୍ଦର ଜଳବାୟୁ ଏବଂ ଏଠି ସମସ୍ତ
ସେ ପୁଷ୍ପ ପ୍ରଭୁଙ୍କର
ଚલો, ଆଡ଼େ ଘୁରେଇବା ଆଡ଼େ ଚલો।
ଭକ୍ତମାନଙ୍କର ସମାବେଶରେ ଆଜି ସୁନ୍ଦର ମୁହୂର୍ତ୍ତ ଧୀରେ ଧୀରେ ଏହି ସେଇ ଉତ୍କଣ୍ଠିତ ମୁହୂର୍ତ୍ତ ଅତିବାହିତ ହେଉଛି।
ଚକ୍ଷୁରେ ନବଯୌବନ ଦର୍ଶନରେ ଆଜି ତିନୋଟି ନାମ ନବଯୌବନ ଦର୍ଶନ, ନେତ୍ର ଶୋଭା ଆଉ ଗୁଣ୍ଡିଚା ଯାତ୍ରା, ନବଯୌବନ ଦର୍ଶନ କାହିଁକି?
ସେଇଥିପାଇଁ ଆଜି ଭକ୍ତ ଭାବ ଗଦଗଦ କଣ୍ଠରେ ଏ କଥା ପ୍ରକାଶ ପାଉଛି।
ନବଯୌବନ ଦର୍ଶନ ପ୍ରଭୁ ନନ୍ଦନ କୁମାର
କିଛି ନାହିଁ ତତେ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲି
ସାଧାରଣତଃ ଆମେ ଯୌବନ କହିଲେ ଆମକୁ କେମିତି ଲାଗିଥାଏ? ହୁଏତ ଅବଳତା ଲାଗିଥାଏ କି ହଁ, ଏଇଟା ଥିଲା ତାଙ୍କର ପ୍ରଭୁଙ୍କର ନୂଆ ଲାଗି ହେଲା, ନୂଆ ସବୁ କିଛି ତାଙ୍କର ନୂଆ ହେଲା। ଦୁଇ ଚକ୍ଷୁ ଚନ୍ଦ୍ର ସୂର୍ଯ୍ୟ ପରି ଜାଜଲ୍ୟମାନ ହେଲେ।
ଏଇ ଶରଧା ବାଲି ଆଜି ରାଇରଙ୍ଗପୁର ବଡ଼ଦାଣ୍ଡର ପ୍ରତ୍ୟେକଟି ରେଣୁ, ପ୍ରତ୍ୟେକଟି ଅଣୁ ସେଇ ଦିବ୍ୟ ପୁରୁଷଙ୍କର ସ୍ପର୍ଶରେ ସତେ ଯେମିତି ଜଗନ୍ନାଥମୟ ହୋଇ ଉଠିଛି।
ତାଙ୍କର ଓଠ ଶୁକ୍ଳ ପକ୍ଷର ଚନ୍ଦ୍ର ପରି ଝଟକୁଅଛି। ସତରେ ଜଗା ମୁରୁକି ହସୁଛି, କେତେ କଥା କହିଯାଉଛି।
ଏବଂ ଭକ୍ତ ଆଜି ତାର କିଛି ମନେ ପଡୁନାହିଁ, ତାର ଧର୍ମଜଙ୍କ ସହିତ।
ଦେଖ ଭଗତ, ମୋ ପାଇଁ ପାପଡ଼, ମୁଁ ଠାକୁରଙ୍କୁ
ଠିଆ ଗୋଟେ ତାଳ ଅଛି, ଯିବା ଠେଲି ଦେଇଛନ୍ତି।
କୃଷ୍ଣଙ୍କର ନାମ ମୋର କିଛି ବିରୋଧ ନାହିଁ। କୃଷ୍ଣଙ୍କର ନାମ କୀର୍ତ୍ତନ କରିଛନ୍ତି। ବିଧିର ବିଧାନ ବଡ଼ ବିଚିତ୍ର। ଏହିପରି ତାଙ୍କର ସ୍ୱାମୀ ମଧ୍ୟ ତାଙ୍କର ହାତ ଛାଡ଼ି ଦେଇଛନ୍ତି। ଏହାପରେ ତାଙ୍କର ଦିଅର ତାଙ୍କୁ ଅଲଗା ଦୃଷ୍ଟିରେ ଦେଖିଛି, ଯୋଉଟା ପାଇଁ ଶ୍ରୀ ଚୈତନ୍ୟଙ୍କୁ ଗୋଟେ ଚିଠି ଲେଖିଥିଲେ। ଶ୍ରୀ ଚୈତନ୍ୟ କହିଥିଲେ, ନାଇଁ, ଯୋଉଟା ହଉଛି ଆମର ଏଇ ଘୋଷଣା କେନ୍ଦ୍ରରେ ଆସି ପହଞ୍ଚିଛି, ଆସିକି ଯୋଉ ବ୍ୟକ୍ତିଙ୍କର ଗାଡ଼ିର ଚାବି ହଜିଛି, ଆସି ଏଇ ସୋନି କମ୍ୟୁନିକେସନରେ ଆମେ ଏଇ ଘୋଷଣା କେନ୍ଦ୍ରରୁ ଆସି, ଧାରା ବିବରଣୀ କେନ୍ଦ୍ରରୁ ଆସି ସେଟାକୁ ନେଇଯାଆନ୍ତୁ। ଏହିପରି ଭାବରେ ମୀରା। ଏକ ବିଶେଷ ସୂଚନା, ଯେଉଁ ବ୍ୟକ୍ତିଙ୍କର ଗାଡ଼ି ଚାବି ହଜିଛି, ସେ ବ୍ୟକ୍ତି ଏହି ସୋନି କମ୍ୟୁନିକେସନକୁ ଆସି ଧାରା ବିବରଣୀ କେନ୍ଦ୍ରରୁ ଆସି ତା ନିଜର ଚାବି ନେଇଯାଆନ୍ତୁ। ବର୍ତ୍ତମାନ ରଥ ଆଗେଇ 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 ଚାଲିଛି। ସନ୍ଧ୍ୟାର ଆଗମନ ହୋଇଛି, ସନ୍ଧ୍ୟା ଆଳତୀ ହେବାକୁ ଯାଉଛି। ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଏହି ରଥାରୂଢ଼ ହୋଇ ଏଇ ରାଇରଙ୍ଗପୁର ରାସ୍ତାକୁ ଧନ୍ୟ କରିଛନ୍ତି। ଆଜି ସମସ୍ତେ ଆଜି ଏଇ ରଥ ଏବଂ ଭକ୍ତ ସମସ୍ତେ ଆଜି ଧନ୍ୟ ହୋଇଛନ୍ତି। ପ୍ରଭୁଙ୍କର ଦୁଇ ପୟର ଏଠାରେ ପଡ଼ିଛି। ହେ ପ୍ରଭୁ, ଏମିତି ବର୍ଷକେ ଥରେ ଆପଣଙ୍କର ଆଶୀର୍ବାଦ ହେଇଥାଉ। ଆପଣଙ୍କର ଏଇ ଯାତ୍ରା ଦେଖିବାକୁ ସ୍ୱଚକ୍ଷୁରେ ଏଇ ସମସ୍ତ ଭକ୍ତ ଏଠାରେ ଉପସ୍ଥିତ ରୁହନ୍ତୁ। ଏଠାରେ ଭକ୍ତମାନେ ପାଗଳ ପରିକା ହାତ ଧରା ଧରି ହୋଇ ନାଚୁଛନ୍ତି। ଜନସମାଗମ ବଢି ଚାଲିଛି। ପାଣି ବର୍ଷା ଚାଲିଛି। ଗରମରେ ସକାଳେ ଅତିଷ୍ଠ ହୋଇଯାଇଥିବେ ଭକ୍ତମାନେ। କାଲି ଏଇ ରାଜରାସ୍ତାରେ, ଏଇ ପଥରେ ମା ଭଉଣୀଙ୍କ ଦ୍ୱାରା ଏଇ ରଥ ଟଣାଯିବ। ସମସ୍ତ ମା ଭଉଣୀଙ୍କୁ ଅନୁରୋଧ କରାଯାଉଛି, ସେମାନେ ନିଜର ଗହଣା ଗାଣ୍ଠି ଘରେ ଥୋଇକି ଆସିବେ, ମୋବାଇଲ ଥୋଇକି ଆସିବେ, ନଚେତ୍ ପରବର୍ତ୍ତୀ କାଳରେ ସେମାନଙ୍କୁ ବହୁ ଅସୁବିଧା ଭୋଗିବାକୁ ପଡ଼ିବ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚତୁର୍ଦ୍ଧାମୂର୍ତ୍ତି ସୁଦର୍ଶନକୁ ଧରି ଆଗେଇ ଆସୁଛନ୍ତି। ଓଲଟ ଶୁଭା ଜୀବ ଏବଂ ପରମାତ୍ମାର ଗାଥା ଗାଉଛି ଏବଂ ଏଠି ଡାହୁକ ମହାଶୟ ରଥକୁ ଆଗେଇ ଆଣିଛନ୍ତି। ତାଙ୍କର ସ୍ୱରଚାଲରେ ରଥ ଆଗେଇ ଆଗେଇ ଆସୁଛି। ଜନସମାଗମ ଏକବାର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ କି ଜୟ, ବଳଭଦ୍ର ମହାରାଜ କି ଜୟ, ମାତା ସୁଭଦ୍ରା କି ଜୟ, ସୁଦର୍ଶନ ରାଜ କି ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ ଜଗନ୍ନାଥ। ରଥରେ ଅବିକା ଡାହୁକ ମହାଶୟଙ୍କ ନିର୍ଦ୍ଦେଶରେ ରଥ ଆଗେଇ ଆଗେଇ ଚାଲିଛି। ଭକ୍ତ ସମାଗମ, ସେମାନଙ୍କର ଭାବ ବିହ୍ୱଳରେ ନୃତ୍ୟ କରି ଚାଲିଛନ୍ତି। ଏହି ଅବସର ଏକ ଅପରକ୍ଷରେ ଆମେ ଦର୍ଶନ କରିବା। ସେଇ ଦର୍ଶନ।
ଭଲ ଦେଖାଯାଏ ନାହିଁ ନା।
में तस्वीर देखी जो एक जिंदा लड़की को काट के दो टुकड़ा करके अलग अलग दिखलाएंगे। ओ my God, शाबाश। इसी के साथ साथ देखेंगे नया खेल, इटालियन देश का प्रोग्राम। भाई सज्जन, और कोई माथा फेंक के देखना है, आप टीका लेंगे और मेरा हॉल के अंदर चलेंगे।
जल्दी चलिए, जल्दी चलिए। पूरा मेला का अंदर 1 2 एक लड़की जादूगर ने ये देखा जिसका नाम और जिसका तस्वीर आप लोग बाहर में देख रहा है, जिसका खेल आप लोग घर में बैठ के। आज रात का सेकेंड शो। हाँ चलिए, आज का प्रोग्राम अभी चालू होने जा रहा है, शुरू होने जा रहा है। हाँ रुक जाओ, रुको। और देखिए, एक थोड़ा गाड़ी में घूम के जाओ, जाइए। अभी चालू होने जा रहा है। ये लड़की जादूगरनी ये टिकट के टिकट चालू और टिकट शुरू है। आज रात का सेकेंड शो। आज हो जाएगा किसी को देखना है। आज का सेकेंड शो बाहर में तस्वीर देख रहा है, आज ही दिखाएगा। आइए, अभी चालू होगा। आज का सेकेंड शो।
କାଲି ଆମେ।